ପିଲାମାନେ, ତୁମକୁ ଏ ସାହିତ୍ୟ କ୍ଲାସ୍ ପାଇଁ ସ୍ୱାଗତ। ପିଲାମାନେ, ଆମେ ବିଷୟ ପଢ଼ିଛେ, ତୁମର ଯାହା ପାଠ୍ୟକ୍ରମ ଦିଆଯାଇଛି ସେଇ ପାଠ୍ୟକ୍ରମ ଅନୁସାରେ ତୁମର ବ୍ୟାକରଣ ଅଛି ବଚନ, କାରକ, ବିଭକ୍ତି। ଆମେ ଆଜି ବଚନ ପଢ଼ିବା। ପ୍ରଥମେ ବଚନ କାହାକୁ କୁହନ୍ତି, ତାର ସଂଜ୍ଞା କ'ଣ? ପିଲାମାନେ ଦେଖ, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ସେ ହେଉଛି ବଚନ। ସଂଖ୍ୟା କ'ଣ, ଚିହ୍ନ କ'ଣ? ଆମେ ଯେଉଁଥିରେ ଚିହ୍ନ ଦେଖୁଛେ, ପିଲାଟିଏ ମାନେ ଗୋଟିଏ ସଂଖ୍ୟା ଜଣାପଡ଼ୁଛି, ଗୋଟିଏ ପିଲାକୁ ବୁଝାଉଛି। ପିଲା ଗୁଡ଼ିକ ମାନେ ଅନେକ ଗୁଡ଼ିଏ ସଂଖ୍ୟା। ତେଣୁ ଏଇଟା ହେଉଛି ଆମର ସଂଖ୍ୟା। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କହନ୍ତି। ତେଣୁ ଏଇଠି ବଚନ ହେଉଛି ଆମର ଦୁଇ ପ୍ରକାର, ଗୋଟିଏ ହେଉଛି ଏକ ବଚନ ଆଉ ଗୋଟିଏ ହେଉଛି ବହୁ ବଚନ। ତେଣୁ ସାହିତ୍ୟରେ ଆମେ ଦୁଇ ପ୍ରକାର ବଚନ ଉପରେ ଆମେ ପଢ଼ୁଛେ, ଗୋଟିଏ ହେଉଛି ଏକ ବଚନ ଆଉ ଗୋଟିଏ ବହୁ ବଚନ। ଏକ ବଚନରେ କ'ଣ କ'ଣ ରହିବ? ଲୋକ, ଯଦି ଏକ ବଚନ ଲୋକଟିଏ, ଲୋକଟି ଘରକୁ, ଲୋକଟି ବାଟରେ ଯାଉଥିଲା ବା ଲୋକଟିଏ ବାଟରେ ଯାଉଥିଲା, ସେଇ ଲୋକଟି ସାଇକେଲରେ ଯାଉଛି, ଆମେ ବିଭିନ୍ନ ପ୍ରକାର କଥାରେ ଆମେ ଏମିତି କହୁଛେ। ତେଣୁ ଏଇ ଲୋକଟି ମଧ୍ୟ ତା ଭିତରେ ଆସୁଛି। ଲୋକଟି କହିଲେ ଆମେ କେତେ କେତେ ଜଣଙ୍କୁ ବୁଝାଉଛେ? ଜଣକୁ ଆମେ ବୁଝାଉଛେ। ତେଣୁ ତାକୁ ଆମେ ଏକ ବଚନରେ ରଖିବା। ତେଣୁ ସଂଖ୍ୟା ଅନୁସାରେ ଆମେ ବଚନ ଗଣୁଛେ, ଲୋକମାନେ, ଲୋକ, ଲୋକମାନେ। ସେମିତି ପିଲା, ପିଲାମାନେ, ଗାଈ, ଗାଈମାନେ ହବ, ଗାଈ ଗୁଡ଼ିକ ମଧ୍ୟ ଆମେ ବ୍ୟବହାର କରିପାରିବା। ଫୁଲ, ଫୁଲ ଗୁଡ଼ିକ, ଆଉ ଫୁଲମାନେ ଏମିତି କହୁନେ ଆମେ। ତାପରେ ମୁଁ, ଆମେ ଏଇଭଳି ଆମେ ଘର, ଘର ଗୁଡ଼ିକ, ଏମିତି ଆମେ ଅନେକ ପ୍ରକାରର ଶବ୍ଦ ଯେଉଁ ଅଛି ଆମ ବାକ୍ୟରେ ଯେଉଁ ଶବ୍ଦ ବ୍ୟବହାର କରୁଛେ, ସେ ଶବ୍ଦ ଗୁଡ଼ିକୁ ଆମେ ଏଇଭଳି ଏକ ବଚନ ବହୁ ବଚନ ବ୍ୟବହାର କରିପାରିବା। ତାପରେ ଆସିବ ଆମର, ଆମେ ବ୍ୟବହାର କରୁଛେ, ଆମେ କେତେକ କର୍ତ୍ତା ପଦ ଆମେ ବ୍ୟବହାର କରୁଛେ, ମୁଁ, ତୁ, ସେ, ଏସବୁ ପଦ ଗୁଡ଼ିକ ଆମେ ବ୍ୟବହାର କରୁଛେ। ତାର ମଧ୍ୟ ଆମର ରହିଛି ବହୁବଚନ ମଧ୍ୟ ଅଛି। କେମିତି ହବ ବହୁବଚନରେ? ମୁଁ କହିଲେ କେତେ ଜଣଙ୍କୁ ବୁଝାଉଛି? ମୁଁ କହିଲେ ଜଣକୁ ବୁଝାଉଛି। ତେଣୁ ମୁଁ ଏଠି ମୁଁର ଯେତେବେଳେ ବହୁ ବଚନରେ ଆମେ ବ୍ୟବହାର କରିବା, ସେତେବେଳେ ମୁଁର ହବ ଆମ୍ଭେ, ଆମ୍ଭେମାନେ। ସେମିତି ସେ, ସେ ହବ ସେମାନେ। ସେମିତି ତୁ, ତୁ ବା ଅନ୍ୟ ଜଣକୁ ଆମେ ଯେତେବେଳେ ବ୍ୟବହାର କରୁଛେ, ତୁ, ତୁମେ, ତୁ, ତୁମେ ଏମିତି କରୁଛେ। ଆଉ ଆପଣ ମଧ୍ୟ ଆମେ ବ୍ୟବହାର କରୁଛେ। ତେଣୁ ତୁ ବା ଆପଣ ଏହାର କେମିତି କରିବା? ତୁମ୍ଭେମାନେ, ଆପଣମାନେ। ତେଣୁ ଇଏ ହେଉଛି ଶବ୍ଦ ଯାହା ଆମେ ବ୍ୟବହାର କରୁଛେ ପଦ ଗୁଡ଼ିକୁ, ଏ ପଦର ବହୁ ବଚନ। ମାନେ ଆମର କାରକ ବିଭକ୍ତିରେ, ଇଏ କାରକ ଆମର ବଚନରେ ଯେଉଁ ଚିହ୍ନ ଗୁଡ଼ିକରୁ ତୁମେ ଜାଣିବ ଯେ କେଉଁ କେଉଁ ଚିହ୍ନରୁ ଆମେ ଜାଣିବା ଏକ ବଚନ କେଉଁଠି ବ୍ୟବହାର ହେଇଛି ଆଉ ବହୁ ବଚନ କେଉଁଠି ବ୍ୟବହାର ହେଇଛି। ବାକ୍ୟ ଦିଆଯାଉଛି, ସେଥିରୁ ଚିହ୍ନିବା ପାଇଁ ଦିଆଯାଉଛି। ଆଉ କେତେବେଳେ ତୁମକୁ ଦିଆଯାଉଛି, ଶବ୍ଦ ଦିଆହେଉଛି, ତା ମାନେ ବାକ୍ୟଟି ଲେଖା ହେଉଛି, ପିଲାଟି ବିଦ୍ୟାଳୟକୁ ଯାଉଛି, ତାକୁ ବହୁ ବଚନରେ କର, କେମିତି ହେବ? ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଏଇଭଳି ତମର ବାକ୍ୟରେ ଦିଆଯାଉଛି, ଏକ ବଚନରେ ଦିଆହେଉଛି, ବହୁ ବଚନରେ ଲେଖିବା ପାଇଁ ଦିଆହେଉଛି। ବହୁ ବଚନରେ ଦିଆହେଇଥିବ, ଏକ ବଚନରେ ଲେଖିବା ପାଇଁ ଦିଆହେଇଥିବ। ଏଇଭଳି ତମର ବାକ୍ୟରୁ ତମେ କିଭଳି ଭାବରେ ଜାଣିବ କ'ଣ ଚିହ୍ନ ଥିଲେ ତମେ କେଉଁଟା ଏକ ବଚନ ଦିଆହେଇଛି, କେଉଁଟା ବହୁ ବଚନରେ ଦିଆହେଇଛି। କିଛି ଚିହ୍ନ ଥାଏ, ସେ ଚିହ୍ନ ଗୁଡ଼ିକ ଆମେ ଏକ ବଚନରେ କ'ଣ କ'ଣ ଚିହ୍ନ ଥିଲେ ତମେ ଜାଣିବ ଯେ ଏଇଟା ହେଉଛି ଏକ ବଚନରେ ଲେଖା ହେଇଛି, ତାକୁ ଆମେ ବହୁ ବଚନରେ କରିପାରିବା। ବହୁ ବଚନର ଚିହ୍ନ କ'ଣ ଅଛି, ତାକୁ ଆମେ ଏକ ବଚନରେ କରିପାରିବା। ଦେଖ ପିଲେ, ଏକ ବଚନ ପାଇଁ ଚିହ୍ନ ଗୁଡ଼ିକ ହେଉଛି କ'ଣ? ଟି, ଟା, ଟିଏ, ଟାଏ, ଟେ, ପ୍ରତି ପଦର ପଛରେ ଲାଗିଥିବ। ପିଲାଟି, ଗଛଟି, ପକ୍ଷୀଟିଏ, ଏଭଳି ଲାଗିଥିବ। ଟି, ଟା, ଟିଏ, ଟାଏ, ଟେ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟାଏ, ଗୋଟିକ, କିଲେ, ଏଇଭଳି ଆମର କିଲେ ଚାଉଳ, କିଲେ ଡାଲି, ଏଗୁଡ଼ିକ ଆମର ଏକ ବଚନରେ ଯାଉଛି ସଂଖ୍ୟା ଅନୁସାରେ। ଏଇଭଳି ଥିଲେ ତମେ ଜାଣିପାରିବ ଯେ ପଦଟି ହେଉଛି ଆମର ଏକ ବଚନରେ ଅଛି। ତାପରେ ବହୁ ବଚନରେ ଅଛି କ'ଣ? ବହୁ ବଚନ ପାଇଁ ସେମିତି ଚିହ୍ନ କ'ଣ ଥିବ? ଏ, ପିଲାଏ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିଏ, ପଙ୍କ୍ତି, ଯାକ, ତକ, ଗଣ, ବହିତକ, ବହିତକ ଥୋଇଦିଅ। ଏଇଭଳି ଆମେ ଯେତେବେଳେ କଥାବାର୍ତ୍ତା କରାଯାଉଛି, ସେତେବେଳେ ବହିତକ ମାନେ କ'ଣ? ଗୋଟେ ବହିର ବହୁବଚନ ଶବ୍ଦଟାକୁ ବ୍ୟବହାର କରାଯାଉଛି। ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ମାଳା, କର୍ମ, ରାଜି, ଚୟ, ପୁଞ୍ଜ, କୂଳ, ଶ୍ରେଣୀ, ରାଶି, ମଣ୍ଡଳ ଆଦି। ଏଇ ଯେଉଁ ପଦ ଗୁଡ଼ିକ ମୁଁ ଲେଖିଛି, ଶବ୍ଦ ଗୁଡ଼ିକ ଲେଖିଛି, ଶବ୍ଦର ଶେଷ ଆଡ଼କୁ ଏଇଗୁଡ଼ିକ ଲାଗିଥିବ, ଯେଉଁଗୁଡ଼ିକ ଆମେ ଜାଣିବା ଯେ ଏଇଟା ହେଉଛି ବହୁ ବଚନରେ ରହିଛି। ସେମିତି ଏକ ବଚନ ବହୁ ବଚନ ଆମର ବ୍ୟବହାର ଯେତେବେଳେ କରୁଛେ, ବହୁତ ଜାଗାରେ ଅଛି ଆମର ଶବ୍ଦ ବ୍ୟବହାର କଲେ ମଧ୍ୟ ସେଠି ଆମର ଏକ ବଚନ ଆଉ ବହୁ ବଚନ ବ୍ୟବହାର କରା ହୋଇପାରିବ ନାହିଁ। ତାକୁ ଏକ ବଚନରେ ବା ବହୁ ବଚନରେ ସେ ଗୋଟିଏ ପ୍ରକାର ଶବ୍ଦ ବ୍ୟବହାର କରାଯାଏ। ଏମିତି କ'ଣ ଶବ୍ଦ ଆମର ଅଛି, କେଉଁ କେଉଁ ସ୍ଥାନରେ ବହୁ ବଚନ ଲାଗେ ନାହିଁ? କେଉଁଠି ଲାଗେ ନାହିଁ? ସାଧୁତା, ଶଠତା, ଦୁଷ୍ଟାମି, ଏଇ ଯେଉଁ ଶବ୍ଦ ଗୁଡ଼ିକ ଥିବ, ଏଥିରେ ଆମର ଏକ ବଚନ ବା ବହୁ ବଚନର କିଛି ଏଥିରେ ଜଣାଯାଏ ନାହିଁ। ଏଇ ଗୋଟିଏ ପ୍ରକାରର ଶବ୍ଦ ଲାଗିଥାଏ। ଏଗୁଡ଼ିକ ହେଉଛି ଆମର ଗୁଣବାଚକ ଶବ୍ଦ, ଗୁଣବାଚକ। ତାପରେ ଆମର ଆସିଲା ସେମିତି ଦୁଃଖ, ସୁଖ, ଏଭଳି ଜିନିଷରେ ଆମର ଏକ ବଚନ ବହୁ ବଚନ କିଛି ବ୍ୟବହାର କରାଯାଏ ନାହିଁ। ସେମିତି ଏଗୁଡ଼ିକ ହେଉଛି ଆମର ଅବସ୍ଥାବାଚକ। ଅବସ୍ଥା, ଯାହା ଆମର ଅବସ୍ଥା, ଆମର କେଉଁ ଅବସ୍ଥାରେ ଆମେ ଅଛୁ, ଦୁଃଖରେ ଅଛୁ କି ସୁଖରେ ଅଛୁ, ହସ ଖୁସିରେ କେମିତି ଆମେ ଅବସ୍ଥା, ସେ ଅବସ୍ଥା ଗୁଡ଼ିକରେ ଆମର ଏକ ବଚନ ବହୁ ବଚନ କିଛି ଲାଗେ ନାହିଁ। ଏଇଭଳିଆ ପଦ ଗୁଡ଼ିକ ଥିଲେ, ଶବ୍ଦ ଗୁଡ଼ିକ ଯଦି ବ୍ୟବହାର କରାଯାଇଥିବ, ତାହେଲେ ସେଥିରେ ଆମର କୌଣସି ଏକ ବଚନ ବହୁ ବଚନ ସେଥିରେ ନଥାଏ। ସେଇଭଳି କ୍ରିୟାବାଚକରେ ଆମର କ୍ରିୟାବାଚକ ବିଶେଷ୍ୟ ଅଛି। ଆମର ଯେଉଁ ପଢ଼ିଥିଲ ବିଶେଷ୍ୟ ପଦରେ କ୍ରିୟାବାଚକ ବିଶେଷ୍ୟ, ସେମିତି ଗମନ, ଶୟନ, ଏଇଭଳି ଆମର ଯେଉଁ ପଦ ଗୁଡ଼ିକ ଆମେ ବ୍ୟବହାର କରୁଛେ, ଏଥିରେ ମଧ୍ୟ ଆମର ଏକ ବଚନ ବହୁ ବଚନ ପଦ ଲାଗେ ନାହିଁ। ତେଣୁ ଜାଣିଗଲେ ପିଲାମାନେ, କେଉଁଥିରେ ଆମର ଏକ ବଚନ ବହୁ ବଚନର ଚିହ୍ନ ନଥାଏ, ସେଇ ପଦକୁ ଆମେ ବାକ୍ୟରେ ସିଧାସଳଖ ବ୍ୟବହାର କରିଥାଉ। ଏକ ବଚନରେ ବାକ୍ୟ ଥାଉ ବା ବହୁ ବଚନରେ ବାକ୍ୟ ଥାଉ, ଏଇ ପଦ ଗୁଡ଼ିକ ଥିଲେ ଆମେ ସିଧାସଳଖ ତାକୁ ବ୍ୟବହାର କରିପାରିବା, ତାର କିଛି ବଚନ ଆମର ନଥାଏ। ତେଣୁ ଜାଣିପାରିଲ ଏକ ବଚନ ବହୁ ବଚନ, ବଚନ ଦୁଇ ପ୍ରକାର। ଇଏ ହେଉଛି ଏକ ବଚନ, ବହୁ ବଚନ। ଆମେ କ'ଣ କ'ଣ ଜାଣିଲେ? ଏକ ବଚନରେ କେମିତି ଆମେ ବ୍ୟବହାର କରିବା ଆଉ ବହୁ ବଚନରେ ଆମେ କେମିତି ବାକ୍ୟ ଗୁଡ଼ିକୁ ବ୍ୟବହାର କରିବା। ପରୀକ୍ଷାରେ ଆସିଲେ ପିଲାମାନେ ଭଲରେ ସେଇଭଳି ବାକ୍ୟଟିକୁ ଆଗ ପଢ଼ିବ, ତାକୁ ବଚନ ଯଦି ଦେଇଛି ବଚନ ଲେଖିବ। ତମେ ପିଲାମାନେ କ'ଣ କରୁଛ? ଯେତେବେଳେ ବାକ୍ୟଟିକୁ ଦେଖିଦେଉଛ, ତାକୁ ଲେଖିଦେଉଛ, କିନ୍ତୁ ତାକୁ କିଛି ଦେଖଉନ ଯେ ଏଇଟା ବଚନ କେଉଁ ବଚନରେ ଅଛି କି ବିଶେଷ ପଦ ଦେଇଛି କି କ'ଣ, କେଉଁ ବିଶେଷ ପଦ, ଏଗୁଡ଼ା କିଛି ତମେ ଇଣ୍ଡିକେଟ୍ କରୁନ, କିଛି ଚିହ୍ନଉନ। ଏଗୁଡ଼ାକ ଲେଖିବ, ପ୍ରତି ଶବ୍ଦଟାକୁ ଲେଖିବ, କ'ଣ ଦିଆଯାଇଛି ବାକ୍ୟରେ, କେଉଁ ପଦଟାକୁ କ'ଣ ସେ ଚାହିଁଛି, କୋଶ୍ଚିନ୍ କ'ଣ ଚାହିଁଛି, ପ୍ରଶ୍ନ କ'ଣ ଚାହିଁଛି ତମଠୁ, ସେ ପଦଟିକୁ ଆଗ ଲେଖିବ। ତାପରେ ତାକୁ ଯଦି ବଚନ ଦେଖିବା ପାଇଁ କହିଥିବ, ତାହେଲେ ସେ ବଚନ ଲେଖିବ, ନହେଲେ ବଚନରେ ପରିବର୍ତ୍ତନ କରିକି ଯଦି ବାକ୍ୟଟିକୁ ଲେଖିବା ପାଇଁ କହିଥିବ, ତାହେଲେ ଲେଖିବ। ତେଣୁ ସମସ୍ତେ ଯେତେବେଳେ ବ୍ୟାକରଣ ପଡ଼ୁଛି ପରୀକ୍ଷାରେ, ସମସ୍ତେ ଟିକେ ସତର୍କ ହୋଇକିରି ଲେଖିଲା ସମୟରେ ତାକୁ ଦୃଷ୍ଟି ଦେବ। ଧନ୍ୟବାଦ ପିଲାମାନେ।